ବାସ୍ତବରେ ଆମେ ବେଳେବେଳେ କ'ଣ କରନ୍ତି, ଅନ୍ୟମାନଙ୍କ କଥାରେ ପଡ଼ିଯାଆନ୍ତି। କିଏ ଆସି କେଉଁ କଥା କହିଦେଲା ତାକୁ ବି ବିଶ୍ୱାସ କରିଯାଆନ୍ତି। କିନ୍ତୁ ଆଜି ଗୋଟେ କଥାଟି ଶୁଣିବା, ପ୍ରତ୍ୟେକ କାହାଣୀ କିଛି ଆମକୁ ଉପଦେଶ ଦିଏ। ଆଜ୍ଞା, ଆମେ ଭାବିବାନି କାହାଣୀ କାହିଁକି ଲେଖାଯାଇଛି। ଆଜ୍ଞା, କାହାଣୀ ଲେଖାଯାଇଛି ଯେ କିଛି ଉପଦେଶ ପାଇଁ। ମଣିଷଙ୍କୁ ବାଁ ପଟରେ ଚାଲିବା ପାଇଁ ଗୋଟେ ଧାଡ଼ିରେ ଲେଖା ହେଇଛି, ମଣିଷକୁ ଲେଖା ହେଇଛି ବାମ ପଟରେ ଚାଲିବା ଉଚିତ। କଟକ ଗୋଟିଏ ବଡ଼ ସହର, କାହିଁକି ନା ଗୋଟେ ଧାଡ଼ିରେ ଲେଖା ହେଇଛି। ଆଜ୍ଞା, ସବୁ ଜିନିଷ ଏ ଲେଖା ହେଉଛି ପ୍ରତ୍ୟେକ ମଣିଷର ଗୋଟିଏ ଲେଖା ଦର୍ପଣ। ପ୍ରତ୍ୟେକ କାହାଣୀ କିଛି କହୁଥାଏ। ତେଣୁ ଆମେ ପ୍ରତ୍ୟେକ କାହାଣୀରୁ କିଛି ଶିଖିବା। ପର କଥାରେ ପଡ଼ି ପ୍ରଳୟ ନହେଲା ଭଳି କାହା ଘର ଭାଙ୍ଗିଯାଏ, ଅନେକ ଲୋକଙ୍କ ଘର। ଆଜି ଶୁଣିବା ଜଣେ ଉପକାରୀ ଲୋକକୁ ପର କଥାରେ କେମିତି ମାରି ଦିଅନ୍ତି ଆମେ। କିନ୍ତୁ ତା ପୂର୍ବରୁ ଏ ଜଗତ ପାଳକକୁ ଟିକେ ଆମେ ଡାକିବା। ଜଗତ ପାଳକ ସୃଷ୍ଟିର ରକ୍ଷକ, ସମସ୍ତଙ୍କ ଶୁଣ ଡାକ,
ସମସ୍ତଙ୍କ ଶୁଣ ଡାକ।
ପ୍ରଭୁ ସମସ୍ତଙ୍କ ଶୁଣ
ଡାକ।
ପଶୁ ପକ୍ଷୀ ଆଉ ମଣିଷମାନଙ୍କୁ, ପଶୁ ପକ୍ଷୀ ଆଉ ମଣିଷମାନଙ୍କୁ ସଭିଙ୍କୁ ଘୋଡ଼ାଇ ରଖ,
ସଭିଙ୍କୁ ଘୋଡ଼ାଇ ରଖ।
ପ୍ରଭୁ
ସବୁଙ୍କି ଘୋଡ଼ାଇ ରଖ।
ଇଏ ଜଗତ ପାଳକ, ସେ ସମସ୍ତଙ୍କୁ ଘୋଡ଼େଇକିରି ରଖନ୍ତୁ। ଏ ଭାବନାରେ ସମସ୍ତଙ୍କ ପାଇଁ ଭଗବାନ ସମାନ। ସିଏ ଦେଖନ୍ତି ଛୋଟରୁ ନେଇକିରି ବଡ଼ ପର୍ଯ୍ୟନ୍ତ ସମସ୍ତେ। ଜଣେ ଗୁରୁ ଆଶ୍ରମ ଭିତରେ ସବୁ ଶିଷ୍ୟଙ୍କୁ ଶିକ୍ଷା ଦେଉଛନ୍ତି। ବେଳେବେଳେ ଦର୍ଶକ ବନ୍ଧୁ, ଆମେ ଯିଏ ବି ଯାଇଥାନ୍ତି ଗୁରୁ ଦୀକ୍ଷା ଗ୍ରହଣ କରନ୍ତି, ଆମେ ସମସ୍ତେ କ'ଣ ଭଲ ମଣିଷ? ଗୁରୁ ଆଗେ ଥରେ ପରୀକ୍ଷା କରନ୍ତି, ଦେଖିବା ମୁଁ ତ ସମସ୍ତଙ୍କୁ ଦୀକ୍ଷା ଦେଇଦେଲି, ସମସ୍ତଙ୍କର ଡ୍ରେସ୍ କୋଡ଼୍ ବଦଳିଗଲା, ସମସ୍ତେ ଦେଖାଗଲେ ଏମାନେ ସାଧୁ ମହାତ୍ମା ଭଳି, କିନ୍ତୁ ଭିତର ବଦଳିଛି କି ନାହିଁ, ଏ କାଉଗୁଡ଼ା କୋଇଲି ଭଳି ହେଇଛନ୍ତି କି ନାହିଁ? ଗୁରୁ ପଚାରିଲେ ଗୋଟେ ଦିନ ସମସ୍ତଙ୍କ ପାଖରେ ପଚାରିଲେ, କହିଲେ ଜଣେ ଜଣକ ବିରୁଦ୍ଧରେ ଆସି ଗୁରୁଙ୍କ ଆଗରେ କହୁଛନ୍ତି, ଇଏ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି। ଗୁରୁ ଚିନ୍ତା କଲେ ଆଙ୍କୁ ମୋତେ ବୁଝେଇବାକୁ ପଡ଼ିବ। କହିଲେ କ'ଣ ହେଇଛି ନା, ଯଦି ଜଣେ ଜଣକ ନାଁରେ କିଛି କହୁଛି ତାହେଲେ ସେ ଲୋକକୁ କ'ଣ କରିବାକୁ ପଡ଼ିବ, ବା ଜଣେ ଜଣକୁ ହଇରାଣ କରୁଛି କ'ଣ କରିବାକୁ ପଡ଼ିବ? ଜଣେ ହଠାତ୍ କହିଲେ ଦଣ୍ଡ ଦେବାକୁ ପଡ଼ିବ। ଆଉ ଜଣେ କହିଲେ ଆଜ୍ଞା, ଯିଏ ହଇରାଣ କରୁଛି ତାକୁ ତ ଦଣ୍ଡଟା ନିହାତି ଦରକାର, ତାକୁ ଦଣ୍ଡ ଦେବାକୁ ପଡ଼ିବ। ସମସ୍ତେ ପଦେ ପଦେ କହୁଛନ୍ତି। ଆଉ ତା ଭିତରୁ ଜଣେ ଶିଷ୍ୟ ଠିଆ ହେଇଗଲେ, ନାଇଁ ଆଜ୍ଞା, ଦଣ୍ଡ ଦେବା ପୂର୍ବରୁ ଟିକେ ବୁଝିବାକୁ ପଡ଼ିବ ଯେଉଁ କଥାଟା କୁହାଯାଉଛି ସେ କଥା ସତ କେତେ ମିଛ କେତେ। ଗୁରୁ କହିଲେ ଠିକ୍ କଥା। କହିଲେ ହଉ, ତୁମେମାନେ ସମସ୍ତେ କହିଲ ଦଣ୍ଡ ଦେବା ଦରକାର, ସେ ଦଣ୍ଡଟା କ'ଣ ହେବ? କେହି ଜଣେ କହିଲେ ଆଜ୍ଞା, ଯଦି ସିଏ ତାର ଅନିଷ୍ଟ ଚିନ୍ତା କରୁଛି ଜୀବନରୁ ମାରିଦେବା ବି ଦରକାର। କହିଲେ ଆଚ୍ଛା, ମୁଁ ଆଜି ତୁମକୁ ଗୋଟେ କାହାଣୀ କହୁଛି, କାହାଣୀ ମାଧ୍ୟମରେ ତୁମକୁ ଗୋଟେ ବୁଝାଉଛି, କାହାଣୀ ସରିଗଲା ପରେ ତୁମେମାନେ ମୋତେ ତୁମ ପ୍ରଶ୍ନର ଉତ୍ତର ଦେବ। କହିଲେ ହଉ ଠିକ୍ ଅଛି। କାହାଣୀଟି କହିଲେ, ବିଦର୍ଭ ରାଜ୍ୟର ରାଜା ସିଏ ଗୋଟିଏ ଶୁଆ ପକ୍ଷୀଟି ପାଳିଥିଲେ। ଶୁଆ ପକ୍ଷୀ, ପକ୍ଷୀର ନାଁ ଦେଇଥିଲେ ହେମସୁଖ। ସିଏ ପକ୍ଷୀର ନାଁଟି ବି ଦେଇଥିଲେ ହେମସୁଖ। ଛୋଟବେଳୁ ପକ୍ଷୀ ଟିକେ ପାଳି ପାଳି ପକ୍ଷୀ ଟିକେ ବଡ଼ ହେଇଗଲେ, କିନ୍ତୁ ପକ୍ଷୀ ବି ଏତେ ବୁଦ୍ଧିମାନ ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଆସିପାରେ ପକ୍ଷୀ ବି ବୁଦ୍ଧିମାନ। ଆଜ୍ଞା, ପକ୍ଷୀ କିଏ କିଏ? ଆମେ 84 ଲକ୍ଷ ଯୋନି ଆମକୁ ଭ୍ରମଣ କରିବାର ଅଛି। ତେଣୁ ସେ 84 ଲକ୍ଷ ଭିତରୁ ପଶୁ, ପକ୍ଷୀ, କୀଟ ପତଙ୍ଗ, ଛେଳି, କୁକୁର, ମେଣ୍ଢା, ଅସରପା, ଝିଟିପିଟି, ପୁମ୍ପୁଡ଼ି ସବୁ ହେବାକୁ ପଡ଼ିବ। କିନ୍ତୁ କ'ଣ କର୍ମ କଲେ ଏଗୁଡ଼ାକୁ ଏତେ ନ ବୁଲିକିରି ଟିକେ ଫଟାଫଟା ମଣିଷ ଜନ୍ମକୁ ଆସିବା? କିନ୍ତୁ ଏଇ ପକ୍ଷୀ ହେଇଛି, କିନ୍ତୁ ଭାରି ବୁଦ୍ଧିମାନ। କୌଣସି କାରଣବଶତଃ ଏଇ ପକ୍ଷୀ ହେଇଯାଇଛି। ଏଠି ଭାଗବତରେ ବି କୁହାହେଇଛି, ପଶୁ ପକ୍ଷୀ ସରୀସୃପ ଯୋନିରେ ଜନ୍ମ ସେ ପ୍ରତ୍ୟକ୍ଷ।
ଯେକାଳେ ମଣିଷ ଭିତରେ ତମ ବୁଦ୍ଧି ଆସିଯିବ, ସେଇ ତମ ବୁଦ୍ଧି ବେଳେ ଯଦି ମଣିଷଟା ମରିଯାଇଛି, ତାହେଲେ ସେ ପକ୍ଷୀ ହେବ, ନହେଲେ ପଶୁ ହେବ, ନହେଲେ ସରୀସୃପ ହେଇ ଜନ୍ମଗ୍ରହଣ ବି କରିବ। ଏହା ମଧ୍ୟ ଭାଗବତରେ ଲେଖା ଅଛି। ତେଣୁ ଏ ପକ୍ଷୀଟି ଭାରି ବୁଦ୍ଧିମାନ। ରାଜା ଯେଉଁଠିକି ଯାଆନ୍ତି ପଚାରିକିରି ଯାଆନ୍ତି, କହନ୍ତି ଆଜି ଏ କାମକୁ ଯାଉଛି, ହବ? ମିଟୁ ହଁ କହିଲେ ଚାଲିଲେ। ସେ ବଢ଼ିଆ, ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ। ରାଜା କିଛି ବି କରିବା ପୂର୍ବରୁ ମାନେ ତାଙ୍କର କାହାକୁ ପଚାରିବେ, ସିଏ ଥିଲା ସେଇ ହେମସୁଖ, ତାକୁ ହିଁ ପଚାରିକି ସବୁ କାମ କରନ୍ତି। ଭାରି ଭଲ ପାଆନ୍ତି। କେବେ ତାକୁ ଆଉ ପିଞ୍ଜରାରେ ରଖିଲେନି। ଯେତେବେଳେ ଜାଣିଗଲେ ସିଏ ମୋର ଏତେ ଆତ୍ମୀୟତା, ବାରେ ମୋର ଯାହା କଥା ହେଲେ ସେ ସକାଳୁ ଉଠିଲେ ଆଗେ ରାଜାଙ୍କୁ ହିଁ ସବୁବେଳେ ଦିଗ୍ଦର୍ଶନ ଦିଏ। ରାଜା ବି ତା କଥା ମାନି ଯାହା କରନ୍ତି ସଫଳ ହୁଏ। ଏବେ ରାଜା କ'ଣ କଲେ, ତାକୁ ପିଞ୍ଜରାରୁ ମୁକ୍ତ କରିଦେଲେ। କହିଲେ ତୁ ପୁରା ଫ୍ରିରେ, ତାକୁ କାହିଁ ବନ୍ଦୀ କରିବ, ବନ୍ଦୀ କଲେ ମୋତେ କଷ୍ଟ ହେବ। ସମସ୍ତଙ୍କୁ କହିଦେଇଥାନ୍ତେ ଏ ଯେମିତି ହେମସୁଖକୁ କେହି ବି କିଛି କହିବନି। ସମସ୍ତେ ବି ତାକୁ ବହୁତ ଭଲ ପାଆନ୍ତି। ଯିଏ ଯୁଆଡ଼େ ଗଲେ କିଏ ଭଲ ମନ୍ଦ ଆଣି ଦିଅନ୍ତି ଖାଇବା ପାଇଁ। କିନ୍ତୁ ହେମସୁଖ ଦିନେ କହିଲା, ରାଜା ମୁଁ ଖାଲି ଏଇ ଜିନିଷ କାହିଁ ଖାଇବି, ମୁଁ ଟିକେ ଟିକେ ବଣକୁ ଯାଆନ୍ତି, ଟିକେ ଜଙ୍ଗଲକୁ ଯାଆନ୍ତି, ଯାହା ମୋର ଖାଇବା କଥା ମୁଁ ଟିକେ ଗଛ ପଛରେ ବୁଲି ଆସିଲେ ମୋତେ ଟିକେ ଭଲ ଲାଗନ୍ତା, କିଛି ମୁଁ ନିଜେ ନିଜେ ଖାଇକିରି ହେଲେ ମୋତେ ଟିକେ ଭଲ ଲାଗନ୍ତା। ରାଜା ବି ସେ ପରମିସନ୍ ଦେଇଦେଲେ, ଠିକ୍ ଅଛି ତୁ ଯିବୁ, ବୁଲିବାଲିକିରି ଯାହା ମିଳିବ ତୋର ଖାଇ ପିଇକି ଫେରିବୁ। ଏମିତି ଚାଲିଥାଏ ଜୀବନ ଚାଲିଲା। ଦିନେ ହଠାତ୍ କ'ଣ ହେଇଛି ନା, ହେମସୁଖ ଯାଇଛି ଜଙ୍ଗଲକୁ। ଜଙ୍ଗଲରେ ଚାରିଆଡ଼େ ବୁଲୁ ବୁଲୁ ତାର ନଜର ପଡ଼ିଛି ତାର ବାପା ପକ୍ଷୀ ଉପରେ। ବାପା ଚିହ୍ନିଦେଲେ, ଆରେ ହେ ମୋ ପୁଅ ଏଡ଼ିକିଟା ହେଇଥିଲା ଯାଇଥିଲା, ଆଜି ଦେଖିକିରି ବାପା ଟିକେ ଖୁସି ହେଇଗଲେ। କହିଲେ ହେ ବାପା, ଆଜି ମୁଁ ଯେତେ ଖୁସି ହେଉଛି, ତୁ କେମିତି ଆଜି ପଳେଇ ଆଇଛୁ, ତୋତେ ବାନ୍ଧିକି ରଖ। ନା ବାପା, ଆରେ ମୁଁ ରାଜା ଘରେ ରହିଛି, ରାଜା ମୋ ନାଁ ଦେଇ ଦେଇଛନ୍ତି ହେମସୁଖ। ପୁରା ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ଭାରି ଯତ୍ନ କରନ୍ତି। ବାପା ମୁଁ ପୁରା ଯାହା କହେ ରାଜାଙ୍କର ସେଇଆ ହୁଏ। ରାଜା ତେଣୁ ମୋତେ ବହୁତ ଭଲ ପାଆନ୍ତି, ମୋତେ ଫ୍ରିରେ ଛାଡ଼ି ଦେଇଛନ୍ତି। କହିଲେ ଯାହା ହଉ, ଏ ବାପା ତୁ ଯଦି ଦିନେ ଘରକୁ ଆସନ୍ତୁ ତୋ ମା ଦେଖିଲେ କେତେ ଖୁସି ହୁଅନ୍ତା କହିଲୁ। କହିଲେ ଏଇଟା ତ ରାଜାଙ୍କ ଉପରେ ନିର୍ଭର କରେ ନା। କହିଲେ ହଉ ଠିକ୍ ଅଛି, ତୁ ଦେଖିବୁ। ଇଏ ଧୀରେ ଧୀରେ ଆସି ପହଞ୍ଚିଲା। ପହଞ୍ଚିକି ରାଜାଙ୍କୁ କହିଲା ସବୁ କଥା। କହିଲେ ମହାରାଜ, ଯଦି ଆପଣଙ୍କର କିଛି ଆଦେଶ ମୋତେ ଦିଅନ୍ତେ, କୌଣସି ଆପତ୍ତି ନଥାଏ, ମୁଁ ଟିକେ ଯାଇ ବାପା ମାଆଙ୍କ ପାଖରେ ଟିକେ କିଛି ଦିନ ରହିକି ଆସନ୍ତି। ଆଉ ରାଜା କହିଲେ ନା, ଏମିତି ହେବନି। ଆରେ ତୁ ପଳେଇବୁ, ରାତି ପାଇଲେ ମୁଁ ତତେ ନ ଦେଖିଲେ ମୁଁ କୁଆଡ଼େ ଯାଏନି। ଏମିତି କେମିତି ହେବ? ମୁଁ ତତେ ପଚାରି କାମ କରେ, ତୁ ପଳେଇବୁ, ତୋ ମନ ହେଉଛି ମୋତେ ଛାଡ଼ିକି ପଳେଇବୁ, ମୁଁ ତତେ କେତେ ଭଲ ପାଏ କହିଲୁ। ହେମସୁଖ ଭାବିଲା ଛାଡ଼, ଯଦି ରାଜା ମନା କରୁଛନ୍ତି ତ ମୁଁ କାହିଁ ଇଚ୍ଛା କରିବି। ରାଜା କିନ୍ତୁ ମନେ ମନେ ଭାବିଲେ, ଆରେ ମୁଁ ଯଦି ୟାକୁ ମନା କରିବି, ଇଏ ତ ଜଙ୍ଗଲକୁ ଉଡ଼ିବାକୁ ଗଲାଣି, ଏବେ ସିଆଡ଼େ ଯଦି ପଳେଇବ ଆଉ ନ ଆସିବ, ମୁଁ କ'ଣ ତାର କ'ଣ କରିପାରିବି, ପକ୍ଷୀଟା ନା, ତ ମୁଁ ମନା କଲେ ତା ମନଟା ଭାଙ୍ଗିଯିବ। ବରଂ ଡାକିଲେ, କହିଲେ ଶୁଣୁ, ତୁ ଗୋଟେ କାମ କର, ଯା ତୋ ବାପା ମାଆଙ୍କ ପାଖରେ ଟିକେ ବୁଲିବୁ, ମନ ଟିକେ ଖୁସି କରିବୁ, ଆଉ ଯଥା ଶୀଘ୍ର ପଳେଇ ଆସିବୁ, ଅଧିକ ଦିନ ରହିବୁନୁ। ନା ନାଇଁ, ମୁଁ 15 ଦିନ ରହିବି। କହିଲେ ହଉ ଠିକ୍, ଏତେ ଦିନ ବି ସମୟ ନେବୁ? କହିଲେ ହଁ ଆଜ୍ଞା, ଯିବି ଟିକେ।
15 ଦିନ ଛୁଟିରେ ଯିବ ଆଉ।
କହିଲେ ହଉ ଯା, 15 ଦିନରୁ ଯେମିତି ଅଧିକ ଗୋଟେ ଦିନ ହେବନି। କହିଲେ ନାଇଁ ଆଜ୍ଞା, କଥା ଦେଲି ମାନେ କଥା ରଖିବି, ମୁଁ 15 ଦିନେ ପଳେଇ ଆସିବି। ରାଜା ଅନୁମତି ଦେଇଦେଲେ। ଉଡ଼ି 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 ଯାଇକିରି ପହଞ୍ଚିଗଲା। ବାପା ମା ଦେଖି ପୁରା କିଚିରି ମିଚିରି କରିକି ସେ ତାଙ୍କର ଯେଉଁ ଇଲାକାରେ ସବୁ ଯାକ ମିଟୁ ରହୁଛନ୍ତି ପୁରା ଖୁସି ହେଇଗଲେ। କାହିଁକି ରାଜା ଘର ମିଟୁ ଆଇଛି ତି, ଯାଉ ତୋର କେଡ଼େ ଭାଗ୍ୟବାନ ତୁ, ତୁ ଭାଇ ପକ୍ଷୀ ଜନ୍ମରୁ ପାରିହେଲୁ, ତୁ ମଣିଷ ଭଳି ରାଜାଙ୍କ ପାଖରେ ରହିଛୁ। ଇଏ ବି ଟିକେ ଦାଣ୍ଠା ଦେଖେଇ କହିଦେଉଛି, ମୋତେ କେହି କିଛି କହନ୍ତିନି, ମୋତେ କିଏ କ'ଣ କଲେ ରାଜା ଛାଡ଼ିଦେବେ କି, ସମସ୍ତଙ୍କୁ ଆଗେ। ଏମିତି ଚାଲିଲା 15 ଦିନ ଆଜ୍ଞା। ସୁଖ ଯେତେବେଳେ ଆସେ ସେତେବେଳେ ରହେ ନାହିଁ, ଦୁଃଖଟା ଯେମିତି ଭାଇ ବନ୍ଧୁ ଧରିକି ଆସେ, ସୁଖ ତ ଘୋଡ଼ାରେ ଚଢ଼ି ଆଇଲା ଭଳିଆ କେତେବେଳେ ଆସିବ କେତେବେଳେ ଯିବ ଆଜ୍ଞା ଜଣାପଡ଼ିବନି। ଆ ଭିତରେ 15 ଦିନ ସରିଗଲା। କେତେବେଳେ କେତେବେଳେ ମୌଜ ମଜଲିସ କରି ରାଜା ଘର କଥା ଗପୁ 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 15 ଦିନ ପାରି ହେଇଗଲାଣି। ମାନେ 14 ଦିନ ଯାଇ 15 ଦିନ ପହଞ୍ଚିଗଲା। ବାପାକୁ କହିଲେ, ବାବା ମୋତେ ଯିବାକୁ ହବ, ଆଜି 15 ଦିନ ହେଲାଣି। ବାପା ମା ସାଙ୍ଗେ ସାଙ୍ଗେ ମୁହଁ ଶୁଖେଇ ବୋଲେ, ଏ ବାବା ତୁ ପଳେଇବୁ? କହିଲେ, ଦେଖ ମୁଁ କଥା ଦେଇଛି, ଯିବାକୁ ହବ, ରାଜା କଥା, ଏମିତି କରିବା ଠିକ୍ ନାହିଁ। ରାଜା ମୋତେ ଯଦି ଭଲ ପାଆନ୍ତି, କାହା ଭଲ ପାଇବାରେ ବିଷ ଦେବା କଥା ନାହିଁ, କାହା ଭଲ ପାଇବାରେ ଧୋକା ଦେବା କଥା ନାହିଁ। ଜଣେ ମୋତେ ଅନ୍ଧ ଭାବରେ ବିଶ୍ୱାସ କରୁଛି, ତା ବିଶ୍ୱାସକୁ ତ ମୋତେ ଜିତି ରଖିବାକୁ ପଡ଼ିବ। ମୁଁ ଯିବି ବାପା, ଯାହା ବେଲେ ମା ମୋତେ ତୁମେ ପଠାଅ। କହିଲେ, ବାପା ତୁ ରାଜା ଘରେ ରହୁଛୁ, ଗଲାବେଳେ ତ ଆମର କର୍ତ୍ତବ୍ୟ ନା କିଛି ଗୋଟେ ଦବୁ ନା ନାହିଁ, କିଛି ଗୋଟେ ଦବୁ। କହିଲେ, କ'ଣ ଦବ? ବାପା କହିଲେ, ଆମେ ରାଜାଙ୍କ ଘରେ ଯେମିତି ଜିନିଷ ଦରକାର ସେମିତି ଗୋଟେ ଦେବାକୁ ପଡ଼ିବ ନା, ଆଉ ଆମେ କ'ଣ ଯାହା ଖାଉଛୁ କ'ଣ ରାଜାଙ୍କୁ ନେଇ ସେମିତି ଦେଲେ ଚଳିବ କି? ବସି ଭାବିଲେ, ଚିନ୍ତା କଲେ ପତି ପତ୍ନୀ ଆଉ ହେମସୁଖ ବସି ଭାବିଲେ କ'ଣ ଦେବା କ'ଣ ଦେବା କ'ଣ ଦେବା। ବାପା କହିଲେ ଗୋଟେ ଆଇଡ଼ିଆ। କହିଲେ କ'ଣ ନା, ମୁଁ ଥରେ ଏ ଜଙ୍ଗଲର ଆରପଟରେ ଗୋଟେ ପାହାଡ଼କୁ ଯାଇଥିଲି, ସେ ପାହାଡ଼ରେ ଗୋଟେ ଗଛ ଦେଖିଛି, ସେ ଗଛରେ ଯେଉଁ ଫଳ ଫଳୁଛି ସେ ଫଳ ନାଁ ହେଉଛି ଅମର ଫଳ। ହେଲା, ସେ ଅମର ଫଳ ଖାଇଲେ ଲୋକ କେବେ ମରିବେ ନାହିଁ, ଆଉ ଅମର ଫଳ ଖାଇଲେ ପୁରା ସବୁବେଳେ ସୁନ୍ଦର ଦେଖାଯିବ, ଯୁବକ ହେଇଯିବ। କହିଲେ ଯଦି ସେମିତି ଗୋଟିଏ ଫଳ ଦିଅନ୍ତି, ରାଜା ଯଦି ସେ ଫଳଟା ଖାଇକିରି ସବୁଦିନ ଅମର ହେଇଯିବ, ଆମ ପିଲାଟା ସେଇଠି ସୁଖରେ ରହିଲା କି ନାହିଁ?
ଆଜ୍ଞା, ଇନ୍ଦିଆ ଫଳ ଅଛି?
ଦେଖ ଅଛି, ଯୋଉଟାକି କୁହାଯାଉଛି ଅଛି ଆଜି ବି ସେମିତି ଫଳ। ହେଲା, କହିଲେ ଯେମିତି ଏଇନା ତୁମେ ପଚାରୁଛ ଆଜି ଏମିତିଆ ଫଳ ଅଛି, ଦର୍ଶକ ବନ୍ଧୁ ବି କାଲି ପଚାରି ପାରନ୍ତି, ମ୍ୟାଡ଼ାମ କେଉଁଠି ସେଇ ଫଳଟା ମିଳିବ କୁହନ୍ତୁ ଆଜ୍ଞା, ଆମେ ଯାଇ ସେଇ ଫଳ ଖାଉ, କାରଣ ଆମକୁ ଆହୁରି ଯବାନୀ ହବାର ଅଛି, ଆମକୁ ଏମିତି ଅମର ରହିବାର ଅଛି। କିନ୍ତୁ ସେଇ ଫଳର ଠିକଣାଟା କେବଳ ଏଇ ହେମସୁଖର ବାପା ପାଖରେ ଅଛି। ତେଣୁ ହେମସୁଖ ବାପାଙ୍କର ଠିକଣା ଆଜ୍ଞା ମୋ ପାଖରେ ନାହିଁ। ତେଣୁ କହିବାର କଥା ହେଉଛି, ବାପା ଉଡ଼ି ଉଡ଼ିକିରି ଗଲେ, ଯାଇକି ସେ ଫଳରୁ ଗୋଟେ ଆଣିକି ଆସିଲେ। ଯେତେବେଳେ ଫଳଟା ଆଣିକି ଆସିଲେ, 15 ଦିନ ହେଇଯାଇଛି ନା, ବାପା ଯିବେ ଆଣିବେ ଆସିବେ, ଦେଲା ବେଳକୁ ମୁହଁ ସଞ୍ଜ ହେଇଯାଇଛି। ତେଣୁ ଯାହା ବି ହେଲେ ମୋତେ ଆଜି ଯିବାକୁ ଅଛି, ମୁଁ ଯିବି, ଯେତେ ସନ୍ଧ୍ୟା ହେଲେ ବି ମୋତେ ଯିବାର ଅଛି। ସେ କ'ଣ କଲେ, ସେ ଫଳଟାକୁ ଆଉ ତ ସେ କେଉଁ ଆମ ଭଳିଆ ଭ୍ୟାନିଟି ଧରିନି କି ପକେଟେ ସାର୍ଟ ପ୍ୟାଣ୍ଟ ପିନ୍ଧିନି ଯେ ଭର୍ତ୍ତି କରିକି ଆଣି ଆସିବ, ତା ପାଟିରେ ଧରିଲା, ଉଡ଼ି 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 ଚାଲି ଚାଲିକି ଆସିଲା। ଆଉ ଅନ୍ଧାର ହେଇଗଲାନି, ଆଉ ଆଗକୁ ଯିବିନି, କାରଣ ଏଇ ମୂଲ୍ୟବାନ ଫଳଟି ଆଣିଛି। କହିଲେ ସିଏ କ'ଣ କଲା ନା, ଆସିଲା ଗୋଟିଏ ଗଛରେ ରହିଗଲା। କହିଲା ଏଇ ଗଛଟା ଭାରି ଭଲ ହେଇଛି, ଝଙ୍କାଳିଆ ହେଇଛି, ମୁଁ ଏଇଠି ରହିଯାଏ, କାରଣ ମୁଁ ଗୋଟେ ଧରିଛି ଭଲ ଜିନିଷଟା, ଆକୁ ନେଇକିରି ଯିବିନି, ତର ତର କରି ଯିବିନି, ତା ଭିତରେ ଜ୍ଞାନ ଅଛି। କହିଲା ମୁଁ ଜ୍ଞାନୀ ଲୋକ ବା ଜ୍ଞାନୀ ପକ୍ଷୀଟି, ମୁଁ ଜାଣିଛି ଭଲ ଜିନିଷଟା ରାତିରେ ନେଇକିରି ଗଲେ କେଉଁଠି ଅସୁବିଧା ହେଇଯିବ, କେଉଁଠି ବାଟରେ ପଡ଼ିଯିବ, ବା ରାଜା କେଉଁଠି ନଥିବେ ଥିବେ, ମୁଁ ସକାଳୁ ଯିବି। କହିକିରି କ'ଣ କଲା ନା, ସେ ଗଛରେ ରହିଗଲା। ରହିଲା ସିନା, କେମିତି ରହିବ? ପାଟିରେ ଧରିଛି ଫଳଟା, ଥୋଇବ କେଉଁଠି? ଚାରିଆଡ଼େ ଖୋଜିଲା କେଉଁଠି ଥୋଇବି ଫଳଟା। ଦେଖିଲା ସେ ଗଛ ଭିତରେ ଗୋଟେ କୋରଡ଼ଟିଏ ଅଛି। କହିଲା ଏଇ କୋରଡ଼ରେ ମୁଁ ଯାଉଛି ଥୋଇଦେବି। ସେ କ'ଣ କଲା, ଚୁପ୍ତେ ଗଲା, ସେଇ କୋରଡ଼ରେ ଥୋଇଦେଲା ଫଳକୁ, ଆଉ ଟିକେ ଉପରେ ଯାଇକିରି ବସିଲା। ଯେହେତୁ ସେ ମିଟୁ ପକ୍ଷୀଟି ତାର ଉପରେ ବସିବାର, ବହୁତ ଗହଳିରେ ବସିବାର ତାର ଅଭ୍ୟାସ ଅଛି, କୋରଡ଼ରେ ବି ସିଏ କାହିଁ ରହିବ, ଯାଇ ଉପରେ ବସିଲା। କହିଲା ମୁଁ ତ ଅଚିନ୍ତାରେ ରଖିଦେଇଛି। ଆଉ ବସୁ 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 ଆଖି ବି ଟିକେ ଲାଗିଯାଇଛି। କିଛି ସମୟ ପରେ କ'ଣ ହେଇଛି ନା, ସେଇ କୋରଡ଼ରେ ରହୁଥିଲା ଗୋଟେ ସାପ। ସେ ସାପ ବି ତାର ଦିନରୁ ବାହାରକୁ ଯାଇଥିଲା, ରାତି ହେଲା ଯେମିତି ତାର କୋରଡ଼କୁ ସେ ଫେରିବ। ଫେରିଲା ବେଳକୁ ଦେଖିଲା ତା ବାଟ ମୁହଁରେ ଗୋଟେ ବଢ଼ିଆ ଫଳଟା ଥୁଆ। କହିଲା ଏ ଫଳଟାକୁ ମୋତେ ଖାଇବାର ଅଛି। ସିଏ କ'ଣ କଲା ନା, ସେ ଫଳକୁ ଟିକେ ଚୋଟ ମାରିଦେଲା। ଦେଖିଲା ଫଳଟା ଏତେ ଟେଷ୍ଟ ଲାଗିଲାନି। କହିଲା ନା ନା ଭଲ ଫଳ ନାହିଁ, ଛାଡ଼ିଦେଲା। ଛାଡ଼ିଦେଇ ସେ ତାର ପଳେଇଗଲା। ଇଏ କ'ଣ କଲେ ନା, ସେଇ ଫଳଟାକୁ ଧରିକିରି ଉଡ଼ି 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 ଆସିକିରି ତା ପରଦିନ ସକାଳୁ ରାଜାଙ୍କ ପାଖରେ ପହଞ୍ଚିଗଲା। କହିଲା ମହାରାଜ, ଆପଣଙ୍କ ପାଇଁ ଗୋଟିଏ ବଢ଼ିଆ ଫଳଟିଏ ଆଣିଛି, ଏଇଟା ହେଉଛି ଅମର ଫଳ, ଆପଣ ଆକୁ ଖାଇଲେ ନା ଜମା ମରିବେ ନାହିଁ। କହିଲେ ଆଚ୍ଛା, ଏତେ ବଢ଼ିଆ ଫଳ ଆଣିକି ଆଇଛୁ? କହିଲେ ହଁ। କହିଲେ ଆଉ ତାହେଲେ ତୁ ଯଦି ମୋ ପାଇଁ ଏତେ କଥା କରିଛୁ, ମୁଁ ଆକୁ ଲୁଚେଇକିରି ଖାଇବି। ସବୁ ଲୋକଙ୍କୁ ଆଜି ଗୋଟେ ଡାକିଦେଲେ, ସଭା ଗୋଟେ ଡାକିଦେଲେ, ରାଜସଭାରେ ଆଜି ସମସ୍ତେ ଉପସ୍ଥିତ। କଲେ, ଦେଖ, ହେମସୁକୁ ମୋ ପାଇଁ ଗୋଟେ ଅମର ଫଳ ଆଣିକି ଆଇଛି, ମୁଁ ଆକୁ ଖାଇବି। ଯେତେବେଳେ ଖାଇବାକୁ ନେଇଛନ୍ତି, ମନ୍ତ୍ରୀ କହିଲେ, ରାଜା ରହିଯାଆନ୍ତୁ। କହିଲେ, କ'ଣ? ନା, କୌଣସି ଜିନିଷ ଖାଇବା ପୂର୍ବରୁ ଟିକେ ଭାବି ଚିନ୍ତିକିରି ଖାଇବେ। କହିଲେ, କ'ଣ ହେଲା? ନା, ଆଗେ ଫଳରୁ ଖଣ୍ଡେ ଦିଅନ୍ତୁ ନା, ଗୋଟେ ପଶୁ କିମ୍ବା ପକ୍ଷୀକି ଦେବା କହିକିରି ଖଣ୍ଡେ ତା ଦେହରୁ କାଟିକିରି ଦେଇଦେଲେ ଗୋଟେ ପକ୍ଷୀଟାକୁ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ସେ ପକ୍ଷୀ ଖାଉ ଖାଉ ସେଇଠି ମରିଗଲା। କହିଲେ, ଦେଖିଲେ, ଅଳ୍ପେକେ ବର୍ତ୍ତିଗଲେ ଆପଣ ରାଜନ, ଆଜି ମୃତ୍ୟୁ ଯୋଗ ଥିଲା। କହିଲେ, କାହିଁକି? ନା, ଇଏ ପୁରା ଆପଣଙ୍କୁ ମାରିବା ପାଇଁ ହେମସୁଖର ଇଏ ହେଉଛି ପ୍ଲାନ୍। କିଛି ବୁଝିବା ପୂର୍ବରୁ ରାଜା ଏତେ ଭଲ ପାଉଥିଲେ, କହିଲେ, ଆରେ ତୁ ମୋତେ ମାରିବା ପାଇଁ ଏ କାମ କରୁଛୁ କହିକିରି କ'ଣ କଲେ? କହିଲେ, ଦିଅ ତାକୁ, ମାରିଦିଅ। ସାଙ୍ଗେ ସାଙ୍ଗେ ମନ୍ତ୍ରୀକି କହିଲେ, ମାରିଦିଅ ତାକୁ। ତାକୁ ସେଇଠି ମାରିଦେଲେ। ତାର ଆଉ ପଚାରିଲେନି, କିଛି ବି ପଚାରିଲେନି। ସେ ତ ତା ସାମ୍ନାରେ ଦେଖିଲା, ମୋ ବାପା ମା ଆଣି ଏତେ ଫଳ ଦେଇଥିଲେ, ଇଏ କ'ଣ ଏତେ ବିଷ ଫଳ ହେବ? ମାରିଦେଲେ। ମରିଗଲା ପରେ ଏବେ କ'ଣ କଲେ? ଏ ଫଳକୁ କ'ଣ କରାଯିବ? ଯେଉଁ ଫଳ କଣ୍ଡା କହିଲେ, ଆକୁ ନେଇଯାଅ, ଏ ଆମ ନଗରର ବାହାରେ ପୋତି ଦେଇ ଆସିବ, ଯେମିତି କୌଣସି ଜାଗାରେ ଆକୁ ଛାଡ଼ିବନି। ତାକୁ ପୋତି ଦେଇ ଆଇଲେ। ଦେଖନ୍ତୁ ଆର କେତେ ଭଲ ଗୁଣ ଅଛି। ସେ ଗଛ ଦିନେ ବଡ଼ ହେଲା, ତା ଦେହରେ ସୁନ୍ଦର ସୁନ୍ଦର ଫଳ ଫଳିଲା। ସବୁ ଲୋକମାନେ ଆସି ରାଜାଙ୍କୁ କହିଲେ, ରାଜନ, ସେ ଗଛରେ ଗୋଟେ ଯେଉଁ ଆମେ ଲଗେଇଥିଲେ ଗଛ ଏତେ ଫଳ ଫଳିଛି ଯେ ନା ଚାରିଆଡ଼େ ବାଡ଼ କର, ସେଟା ହେଉଛି ମୃତ୍ୟୁ ଫଳ,
ନା ବିଷ ଫଳ। ଆଉ
ବିଷ ଫଳ, ଚାରିଆଡ଼େ ବାଡ଼ କରିଦିଅ, କେହି ଯିବନି। ଡୁଙ୍ଗୁରା ଦେଇଦିଅ, ସେପଟ ରାସ୍ତାରେ କେହି ଯିବନି, ଯଦି ବି ଫଳ ପାଚିଛି କେହି ବି ଖାଇବେନି। ଆଜ୍ଞା, ଡୁଙ୍ଗୁରା ପିଟି ଦେଲେ, କେହି ତାକୁ ଖାଇବେ ନାହିଁ, କେହି ସେପଟେ ଯିବେନି। ଲୋକ ବି ଭୟଭୀତ ହେଇଗଲେ। ସେଇ ରାଜାଙ୍କର ସେଇ ନଗରରେ ଦୁଇ ଜଣ ବୃଦ୍ଧ ରହୁଥିଲେ, ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ। ତାଙ୍କର ଆଉ କେହି ପୁଅ ଝିଅ ନଥିଲେ। ବହୁତ ବୟସ ହେଲା, ହେଲେ ବି ମରିପାରୁନାହାନ୍ତି। ସବୁବେଳେ କହନ୍ତି, ହେ ପ୍ରଭୁ ନେଇଯାଅ, ହେଲେ ଭଗବାନ ନେଉନାହାନ୍ତି। ବୁଢ଼ା ବୁଢ଼ୀଙ୍କର ବଳ ବି ନାହିଁ। କହିଲେ, କେତେ ବଞ୍ଚି କରିବା କ'ଣ, ସମୟ ସରିଲା। ବୁଢ଼ା କହିଲା, ବଢ଼ିଆ କଥା, କ'ଣ? ନା, ସେଇଠି ମୃତ୍ୟୁ ଫଳ ଅଛି, ମୁଁ ଯାଉଛି ଦୁଇଟା ନେଇ ଆସିବି, ତୁ ଗୋଟେ ଖାଇଦେବୁ, ମୁଁ ଗୋଟେ ଖାଇଦେବି, ଦୁଇ ଜଣ ଦୁଇଟା ଖାଇଦେବା, ଏଇଠି ଖାଇଦେଲେ ଆମେ ମରିଯିବା, ସରିଲା। ଆଉ ଗଲାବେଳକୁ ଦେଖିଲେ ରାଜା ଗୋଟେ ଦରୁଆନ ସେଇଠି ଜଗେଇଛି, କାଳେ ଏପଟରେ କିଏ ଆସିବ, କାଳେ ଫଳ ଖାଇଦେବେ। ଇଏ ଯାଉ ଅନେଇଲେ ଅନେଇଲେ, ଦରୁଆନ ଯେତେବେଳେ ଘୁମେଇ ପଡ଼ିଛି, ବୁଢ଼ା ଯାଇ ଡେଇଁକିରି ଦୁଇଟା ଫଳ ଆଣିକି ବୁଢ଼ୀକି ଦେଲା, ନେ ଲୋ ଖାଇଦେ, ଆଜି ରାତିରେ ଆମର ଶେଷ କଥା। ବୁଢ଼ୀ ଗୋଟେ ଖାଇଦେଲା, ବୁଢ଼ା ଗୋଟେ ଖାଇଦେଲେ, ଶୋଇକି ଘୋଡ଼ି ପଡ଼ି ବିସ୍ତରରେ ଶୋଇଗଲେ। କହିଲେ, ସକାଳୁ ଉଠିଲେ ତ ମରିଥିବା ଲୋକମାନେ ପଡ଼ିବେ। ଆଉ ସକାଳୁ ବୁଢ଼ା ଉଠିକିରି ଦେଖିଲା, ମୋର ନିଦ ଭାଙ୍ଗିଲା କଣ, ମୁଁ ଚେଇଁଛି, ବୁଢ଼ୀ ବି ଦେଖୁଛି ଚେଇଁଛି। ଅନେଇଲା ବେଳୁ ସେମାନେ ଆଉ ବୁଢ଼ା ବୁଢ଼ୀ ନାହାନ୍ତି, ପୁରା ଯୁବକ ଯୁବତୀ ହେଇଯାଇଛନ୍ତି। କହିଲେ, କେମିତି କଥା ଇଏ, ଆମେ ମୃତ୍ୟୁ ଫଳ ଖାଇଲା ପରେ ଯୁବକ ଯୁବତୀ ହେଇଗଲେ। ସାଙ୍ଗେ ସାଙ୍ଗେ ଆସି ରାଜାଙ୍କ ପାଖରେ ପହଞ୍ଚିଗଲେ, ମହାରାଜ ଆମକୁ କ୍ଷମା କରନ୍ତୁ, ଆମେ ଯାଇକି ସେଇ ମୃତ୍ୟୁ ଫଳ ଖାଇଥିଲୁ ବୋଲି ମରିବୁ ବୋଲି, ହେଲେ ମରିବୁ କ'ଣ ଦେଖୁନାହାନ୍ତି, ପୁଣି ଯୁବକ ଯୁବତୀ ହେଲଣୁ, ବଳ ପୁଣି ଆଇଲେ ଆମ ଭିତରେ। ରାଜା କହିଲେ, ଆରେ ମୋ ହେମସୁକୁ ମୁଁ ଏତେ ଭଲ ପାଉଥିଲି, ମୋ ହେମସୁକୁ ବଢ଼ିଆ ଫଳ ଆଣିକି ଆଇଥିଲେ, ମୁଁ କିଛି ବୁଝିବା ପୂର୍ବରୁ ଏ ମନ୍ତ୍ରୀ କଥାରେ ମୋ ହେମସୁଖକୁ ମାରିଦେଲି। ବାସ୍ତବରେ ସିଏ ବିଷ ଫଳ ନଥିଲା, ସିଏ ଅମର ଫଳ ହିଁ ଥିଲା। କାହା କଥାରେ ପଡ଼ି ଯିଏ ମୋତେ ଏତେ ଭଲ ପାଉଥିଲା, ମୁଁ ଯାହାକୁ ଏତେ ଭଲ ପାଉଥିଲି, ପର କଥାରେ ପଡ଼ି ମୁଁ ତାକୁ ମାରିଦେଲି। କ'ଣ କରିବି ଏବେ, ମୁଣ୍ଡରେ ହାତ ମାରିଲେ ଆଉ କ'ଣ ହେବ, ଯାହା ଯାଇଛି। ରାଜା ସେଇଠି କହିଲେ, ପର କଥାରେ ପଡ଼ି କେବେ ଆଉ ମୁଁ ନିଷ୍ପତ୍ତି ନେବି ନାହିଁ। ଏବେ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ନିଜକୁ ନିଜେ ପଚାରିବି। ଏଠି ଗୁରୁ ପଚାରୁଛନ୍ତି, ଏ ଶିଷ୍ୟମାନେ, ଏବେ ତୁମେମାନେ କୁହ, ଯିଏ ଯାହା କହିଦେଲା କାହା କଥା ଶୁଣି ତା କଥାରେ ଭାସିଯିବ? କହିଲେ ନାହିଁ। ମୋର ବି ଆଜ୍ଞା ଆପଣମାନଙ୍କ କଥା, ଘରଣୀମାନଙ୍କୁ ହଉ କି ମୋ ଭାଇମାନଙ୍କୁ, ଯଦି କେହି ଆସି କହିଲା ତୋ ସ୍ତ୍ରୀ କି ମୁଁ ସେଇଠି ଦେଖିଛି, ସେଇଠି କାହା ସହିତ କଥା ହେଉଥିଲା, ହଠାତ୍ ବିଶ୍ୱାସ କରନ୍ତୁନି। କେହି ବି ଯଦି ଆସି କହିଲା ତୋ ସ୍ୱାମୀ ଆଉ କାହାକୁ ନେଇକରି ଯାଇଛି ଫିଲ୍ମ ଦେଖି, ବିଶ୍ୱାସ ବି କରନ୍ତୁନି। ପର କଥାରେ କାହିଁ ବିଶ୍ୱାସ କରିବେ? ମୋ ସ୍ୱାମୀ ତା ଅଫିସର କାହାକୁ ନେଇକି ଯାଇଥିବ, ଆଉ କେଉଁ ଅର୍ଜେଣ୍ଟ କାମରେ କାହା ସହିତ କଥା ହେଇଥିବ। ସ୍ତ୍ରୀ ଗୋଟିଏ, କିନ୍ତୁ ଜଗତରେ ତ ଆଉ ସମସ୍ତେ, ଆପଣ ତ କୁଟା କରି ନେଇଛନ୍ତି ଆପଣ ସ୍ତ୍ରୀ ବୋଲି, ଆପଣ ରେଜିଷ୍ଟ୍ରେସନ ହେଇଯାଇଛି, କିନ୍ତୁ ଆଉ ଯାହା ସହିତ ସ୍ତ୍ରୀ ସ୍ୱାମୀ ଯଦି 5 ମିନିଟ୍ ବସିଲା କି ଅଧଘଣ୍ଟା ବସିଲା, ଆପଣ ଗୁଲି ମାରନ୍ତୁ। ପର କଥା ଶୁଣି ଘର ଉଜାଡ଼ନ୍ତୁନି, କି ପର କଥାରେ ପଡ଼ି ଦଣ୍ଡ ଦିଅନ୍ତୁନି, କି ପର କଥାରେ ପଡ଼ି ସ୍ୱାମୀକି କେବେ ହଇରାଣ କରିବେନି। ବହୁତ ଆଜିକାଲି ହେଉଛି, ରାତି ପାଇଲେ ଆମେ ମିଡ଼ିଆରେ ଦେଖୁଛନ୍ତି, ପର କଥାରେ ପଡ଼ି କିଏ ସ୍ୱାମୀକି ବିଷ ଦେଲାଇ ତ କିଏ ସ୍ୱାମୀର ଘର ତାଡ଼ି ଦେଲାଇ ତ କିଏ ସ୍ୱାମୀକି କେତେ ପ୍ରକାର କରୁଛନ୍ତି। ପର କଥାରେ ଘର ଭାଙ୍ଗନ୍ତୁନି, କାରଣ ପର ବୁଦ୍ଧି ଦିଅନ୍ତି, ନିଧି ଦିଅନ୍ତିନି, ସୁବୁଦ୍ଧି ଦିଅନ୍ତିନି, କୁବୁଦ୍ଧି ଦିଅନ୍ତି। ନିଜ ବୁଦ୍ଧିରେ ଯୋଗୀ ହୁଅନ୍ତୁ, ପର ବୁଦ୍ଧିରେ ରାଜା ହୁଅନ୍ତୁ।
ବାସ୍ତବରେ ଆଜି ରାଜା ଅନୁତପ କଲେ, କହିଲେ କେତେ ବଡ଼ ଭୁଲ ମୁଁ କରିଦେଲି, ଆଉ ମୁଁ ବିଶ୍ୱାସ କରୁଥିବା ମୋ ହେମସୁଖକୁ ମାରିଦେଲି, ମୁଁ ଭଳି ଅନୁତପ୍ତ ଆଉ କିଏ ଅଛି? ଗୁରୁ ବି ବୁଝେଇଦେଲେ, ଆଜି ରାଜା ବି ବୁଝେଇଦେଲେ। ଦର୍ଶକ ବନ୍ଧୁ, ଏଇଠି ଭାଗବତରେ କୁହାଯାଇଛି, ଶତ୍ରୁ ମିତ୍ରର ସମଭାବ ଗୋବିନ୍ଦ, ଦିନ ଚାରି ମାତ୍ର ରହିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନରେ ସନ୍ଦେହ ଆଣଇ ଗୋବିନ୍ଦ, ତେଣୁ ସେ ଜାଣି ନ ପାରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶତ୍ରୁ ମିତ୍ର ମାତ୍ର 4 ଦିନ ରହିବ, କିନ୍ତୁ ଅଧିକ ଦିନ ରହିପାରିବ ନାହିଁ ପତି ପତ୍ନୀଙ୍କ ଭିତରେ। ଆଉ ସନ୍ଦେହ ରୂପକ ସେଇଠି ଯଦି ବିଷ ଟିକେ ପଡ଼ିଗଲା, ତାହେଲେ ଘର ବର୍ବାଦ ହେଇଯାଏ। ତେଣୁ ପର କଥାରେ ଶୁଣି କେବେ କାହାକୁ ଦଣ୍ଡ ଦିଅନ୍ତୁନି। ଆଜି ଆଜ୍ଞା ସମୟ ଆମକୁ ଇସାରା ଦେଲାଣି, ଏଇଠି ଆମେ ରଖିବୁ। ପୁଣି ଆସିବୁ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁବ୍ ଜୋରରେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।